ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଉପରେ ଚାପ ନା ରୋଗ? ପୋଲିସ ବଟି ନେଉଥିବା ଅବକାରୀ କମିଶନରଙ୍କୁ ଚିଠି ପରେ କାହିଁକି ବଦଳାଇଲେ ବୟାନ? ନିଜକୁ ମାନସିକ ଏବଂ ଶାରୀରିକ ଅସୁସ୍ଥ ଦର୍ଶାଇ ମାଗିଛନ୍ତି ଛୁଟି। ପତ୍ନୀ ବି କହିଲେ ଚାଲିଛି ଚିକିତ୍ସା। ଆସନ୍ତା 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁ ନପାରେ ମୌସୁମୀ। ସ୍ଥିତି ଅନୁକୂଳ ନଥିବା ଓ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ବଢୁଛି ତାପମାତ୍ରା। ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। କେବେ ଓଡ଼ିଶା ଛୁଇଁବ ଏଯାଏଁ ଆକଳନ ହୋଇନଥିବା କହିଲା IMD। Barabati stadium cricket match ବାତିଲ ଆବେଦନ ସମ୍ପର୍କିତ ମାମଲା ହାଇକୋର୍ଟରେ ଖାରଜ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ ପାଇଁ ହୋଇଥିଲା ଆବେଦନ। ଶୃଙ୍ଖଳା ଏବଂ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଏଜିଙ୍କର ଆଶ୍ୱାସନା ପରେ ମାମଲା ଖାରଜ। ଦେବସ୍ନାନ ଏବଂ ଘୋଷଯାତ୍ରା ନେଇ ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହୋଇପାରେ ନୀତି ନିର୍ଘଣ୍ଟ। ସେପଟେ ରଥ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ରଥ ଖଳା ଚଳଚଞ୍ଚଳ। ଉଇହୁଙ୍କା ଭଳି ଝୁମ୍ପୁଡ଼ି କୁଡ଼ିଆରେ ଜୀବନ କାଟୁଛନ୍ତି 70 ବର୍ଷୀୟ ବୃଦ୍ଧା। ପଶୁପକ୍ଷୀଙ୍କର ଘର ଭଳି ଦିଶୁଥିବା 3 ଫୁଟିଆ ଝୁମ୍ପୁଡ଼ିରେ 8 ବର୍ଷ ଧରି ରହୁଛନ୍ତି ମହିଳା। ପାଟଣାଗଡ଼ ବାଲିପଟା ଗାଁରେ ପ୍ରଶାସନର ସବୁ ଯୋଜନାକୁ କଠୋର ଉପହାସ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମେ ଅନୁବନ୍ଧିତ ସଂଘ, କ୍ଲବ, ସ୍କୁଲ, କଲେଜକୁ ପ୍ରାଧାନ୍ୟ। ଟିକେଟ୍ କିଣିଲେ କଟକ ମେୟର। 9 ଏବଂ 10ରେ କାଉଣ୍ଟରରେ ହେବ ବିକ୍ରି। ଏବଂ ମୋବାଇଲ ନେଟୱାର୍କ ପାଇଁ ତେଲକୋଇରେ ଛାତ୍ରଛାତ୍ରୀଙ୍କର ଅଭିନବ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କର 3 ମାଙ୍କଡ଼ ଭଙ୍ଗୀରେ ବ୍ଲକ ଅଫିସ ଆଗରେ ବସି ତାଳପଦା ଗାଁକୁ ନେଟୱାର୍କ ଦେବାକୁ ଦାବି। ମୋବାଇଲ ସୁବିଧା ନଥିବାରୁ ସମସ୍ୟା ହେଉଥିବାର ଅଭିଯୋଗ।